ଇଚ୍ଛା ଛଣା କଟାକଟି ସରିଲା। ଇଚ୍ଛା ଗୋଟେ ଭାରି ଛାଣିକି ସେଥିରେ ରଖିଦେଇଛି ଆମର କାଞ୍ସିରେ, ଆଉ ଗୋଟେ ଭାରି ପକେଇଛି। ଦେଖନ୍ତୁ କେତେ ସୁନ୍ଦର ପକୁଡ଼ି ହେଉଛି, କିନ୍ତୁ କେତେ ସୁନ୍ଦର ହେଇଛି, ପୁରା କଲରଫୁଲ୍ ହେଇଛି ଆଉ କେତେ ସୁନ୍ଦର ହେଇଛି। ଖାଇବା ଆଉ ଖାଇଲା ବେଳେ ନିହାତି। ହାଇ, ନମସ୍କାର, back to my channel Subrata and Gelhi. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ନିହାତି କରିବେ। ଯେଉଁମାନେ ନ୍ୟୁ ଅଛନ୍ତି, ସମସ୍ତଙ୍କୁ, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ସମସ୍ତେ ଭିଡ଼ିଓଟି ସ୍କିପ୍ ନ କରିକିରି ଫୁଲ୍ ୱାଚ୍ ଦେବେ ଆଶା କରୁଛି। ଆଉ ଚାଲନ୍ତୁ ଯିବା, ଆଜି ରାତିର ଭୋଜନ କ'ଣ ହେଉଛି, କ'ଣ ଖାଇବା। ମୁଁ ଏଠି ରୁଟି ସେକିବାକୁ ଯାଉଛି। ଏଠି ରୁଟି ସେକିବି। ରୁଟି ସାଙ୍ଗରେ କ'ଣ ସବୁ ଖାଇବା ଆଜି? ଆଜି ରୁଟି ସାଙ୍ଗରେ କ'ଣ ଖାଇବା ଆପଣ ଜାଣିଛନ୍ତି? ମୁଁ ଆପଣଙ୍କୁ ଜଣେଇବି, ଆପଣ ଖାଲି ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ରୁଟି ସାଙ୍ଗରେ ମୁଁ ଏଠି ଥୋଇଛି, ଦେଖନ୍ତୁ, ଏଠି ଅଣ୍ଡା ଭୁଜିଆ, ମାଛ, ଏଠି ମାଛ, ଏଇଟା ଡାଲ ଫ୍ରାଏ ସବୁ ଥୁଆ ହେଇଛି। ଏଠି ସବୁ ଗୁଗୁଲି ଆମର, ଗୁଗୁଲି ଦିଦି ଆମର ବେଲୁଛନ୍ତି, ମୁଁ ଏଇଠି ସେଖୁଛି। କ'ଣ ଛାଇଟା ଦେଖାଯାଉଛି? ଯେଉଁ ଏଇଠି ଗୁଗୁଲ ଦିଦି ଏଇଠି ବେଲୁଛନ୍ତି, ପୁରା ଗୁଗୁଲ ଦିଦି ଏଇଠି କ୍ଲିୟର ଦେଖାଯାଉଛନ୍ତି। ଗୁଗୁଲ ଦିଦି ଏଇଠି ବୁଲୁଛନ୍ତି, ମୁଁ ଏଠି ସେକୁଛି। ଆଜି ଖାଇବା, ରାତିରେ ଖାଇବା ହେଉଛି ରୁଟି। ଆମେ ନନଭେଜ୍ ଥିଲେ ଭାତ ଖାଇଦେଉ, ଆଜି ଭାତ ଖାଇବାକୁ ଇଚ୍ଛା ହେଲାନି, ତେଣୁକରି ରୁଟି। ମୋ ମୁହଁରେ କେମିତି ସବୁ ସ୍ପଟ୍ ଟିକେ ଉଠିଯାଇଛି, ନାଇଁ, ସ୍ପଟ୍ ସବୁ ଉଠିଯାଇଛି। ଏଠି ଦେଖନ୍ତୁ, ମୁଁ ଏଠି କ୍ୟାମେରା ଧରିଛି ବୋଲି ଟିକେ ସାଇ ଏଠି ରୁଟି ସେକୁଛି। ଦେଖନ୍ତୁ କେତେ ସୁନ୍ଦର ସେ ରୁଟି ସେକିପାରେ, ସେ ରୁଟି ସେକି ଜାଣିଛି। ଦେଖନ୍ତୁ ରୁଟି କେତେ ସୁନ୍ଦର ଫୁଲିଲା। ଆଉ ସାଙ୍ଗମାନେ କ'ଣ କରୁଛନ୍ତି ସମସ୍ତେ ମୁଁ ତ ଜାଣିନି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଭିଡ଼ିଓ ଟିକେ ଦେଖିବେ, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଲେଖିବେ, ଗୋଟେ କମେଣ୍ଟ ଲେଖିବେ ଭିଡ଼ିଓ କ'ଣ ରହୁଛି, ତ୍ରୁଟି ରହୁଛି। ମୁଁ କିଛି ନିଜକୁ ନିଜ ତ ଜାଣିପାରୁନି ଦେଖିଲା ବେଳକୁ, କିନ୍ତୁ ଆପଣମାନେ ଯେଉଁମାନେ ଦେଖିବେ ସେମାନେ ନିହାତି କହିବେ ଭିଡ଼ିଓଟି କେମିତି ହେଇଛି। ଆଉ ନିହାତି ମୁଁ ସବୁ କରିସାରିଲେଣି, ଅଣ୍ଡା ଭୁଜିଆ ଆଉ ଆମର ଡାଲ ଫ୍ରାଏ, ମାଛ ସବୁ କରିସାରିଲେଣି। ଆଉ ଖାଇଲା ବେଳେ ନିହାତି ଆମର ଦେଖିବେ, ଆମ ଫ୍ୟାମିଲିଟା ଖାଉଛୁ, ବାପା ମା ଛୁଆ ସମସ୍ତେ ବସିକିରି ଏକାଠି ଖାଇବୁ। ଖାଇଲା ବେଳେ ଆପଣମାନଙ୍କ ସହିତ ରହିବୁ। ଗୋସାଇ କହିଦେ ଗୁଡ୍ ଇଭିନିଂ ସମସ୍ତଙ୍କୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ହାଇ ଫ୍ରେଣ୍ଡ, ଆମେ ଏଇଠି ବସି ବସି ସମସ୍ତେ ଖାଉଛୁ। ଆଉ ଲାଇଭ୍ ପକେଇବି ବା ଭିଡ଼ିଓ ବା। ଏଠି ବସିକି ରାତିର ଖାଇବା ଯେଉଁ ତିଆରି ହେଇଥିଲା ଦେଖିଥିଲି, ଆମେ ସମସ୍ତେ ବସିକିରି ଏଠି ଖାଉଛୁ। ଖାଇସାରିଲେ ଆଉ ଶୋଇବୁ ଆଉ କ'ଣ। ପୁଣି କାଲି ସକାଳେ ଦେଖା ହବ ଆପଣଙ୍କ ସହିତ, ଆଉ କ'ଣ ସବୁ କାମ ରହୁଛି ଆଉ ନା। ଆମେ ସେ ଖାଇବୁ। ରାତିରେ ଯେଉଁ ଯେତେବେଳେ ଅଣ୍ଡା କରୁଥିଲି ଆପଣମାନଙ୍କ ସହିତ ଦେଖେଇଛି କ'ଣ କ'ଣ ରାତିରେ ଖାଇବା ଥିଲା। ଏଇଠି ବାପ ଝିଅ ପୁଅ ସମସ୍ତେ ଆମେ ବସିକିରି ଯେତେବେଳେ ଖାଉ ସାଙ୍ଗ ହେଇକିରି ହିଁ ଖାଉ। ଆପଣମାନଙ୍କ ସହିତ ମୁଁ ଚାହିଁଲି ଦେଖେଇବାକୁ। ଭିଡ଼ିଓ ସମସ୍ତେ ୱାଚ୍ କରିବ, ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସ୍କିପ୍ କରି ଦେଖିବନି। ଯାହା ଯାହା ଭିଡ଼ିଓରେ ରହୁଛି ସ୍କିପ୍ କଲେ କିଛି ପାଇବନି। କମେଣ୍ଟ ମାଧ୍ୟମରେ ଭିଡ଼ିଓ ଦେଖିବ, କମେଣ୍ଟ ମାଧ୍ୟମରେ ଗୋଟେ ସୁନ୍ଦର କମେଣ୍ଟଟିଏ ଲେଖିବ ନା କ'ଣ? ଆଉ ସମସ୍ତଙ୍କୁ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଦେଖିବ, ଭିଡ଼ିଓକୁ ସ୍କିପ୍ କରିବନି। ଯେଉଁମାନେ ନ୍ୟୁ ଅଛନ୍ତି ମୋର ଭିଡ଼ିଓ ଦେଖିବେ, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭିଡ଼ିଓ ଦେଖନ୍ତୁ, ଖାଲି ଦିଦିର ଭିଡ଼ିଓ ସବୁବେଳେ ଅପଡ଼େଟ୍ ଦେବ ଆଉ ସବୁବେଳେ ଲାଇଭ୍ ଜଏନ୍ କରିବେ। ମୁଁ ଲାଇଭ୍ ପକାଉଛି, ଲାଇଭ୍ ଜଏନ୍ କରିବେ ସମସ୍ତେ। Good morning, welcome my channel Subrata and Gelhi. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଅଛି ମୁଁ ଗାଧେଇ ପାଧେଇକିରି ଆସିକିରି ଜଳଖିଆ ଖାଇସାରିଲି। ଖାଇସାରିକିରି ଆଜି ରୋଷେଇ ତ ଆଜି ଜାଣିଛନ୍ତି ଆପଣମାନେ ଶନିବାର। କାଲି ଯେଉଁ ରାତିର ଖାଇବାର ଥିଲା ସେଇଟା ଶୁକ୍ରବାର ଥିଲା। ଆଜି ଶନିବାର କୋବି ହେବ, ପତ୍ରକୋବି ସନ୍ତୁଳା ହେବ, ଛେଞ୍ଚଡ଼ା ହେବ ଆଉ ଡାଲି ଭାତ ଏଇସବୁ ଖାଇବା। ଆଉ ଏଇଠି ବସିକିରି କୋବି କାଟୁଛି। ମୁଁ କହିଲି କୋବିଟା କାଟିଦିଏ, କୋବିଟା କାଟିଦେଲେ ରୋଷେଇ କରିବା। ଆଉ ପତ୍ରକୋବି ସବୁ ପତ୍ର ଛଡ଼େଇ ଛଡ଼େଇ କୋବି ଆଉ ନଥିବ।
ହେଇନି।
ହେଇନି। ଆଜି ଦିନମାନ ସାରା ରହୁଛି କେତେ ସମୟ ଆପଣଙ୍କ ସହିତ, ନିହାତି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଦିନେ ମୁଁ 4:30ରେ ଲାଇଭ୍ ଆସୁଛି, 4:30ରେ ସବୁଦିନ ଲାଇଭ୍ ଆସୁଛି। ଆଉ ସବୁଦିନ ସମସ୍ତେ ଜଏନ୍ ହେବ। ଲାଇଭ୍ ଟାଇମ୍ ସମସ୍ତଙ୍କୁ କହିଦେଉଛି ଏଥିରେ ଭିଡ଼ିଓରେ, ସମସ୍ତେ ଏଲବିରେ ଜଏନ୍ ହେବ। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ହାଇ ଫ୍ରେଣ୍ଡ, ଏଠି ଦାସବାବୁ ବସି ଫ୍ୟାନ୍ ସଜାଡ଼ୁଛନ୍ତି ଖରାଦିନ ଆସିବା ପୂର୍ବରୁ। ଆଉ ସାଇ ସେଠି ଦୁଷ୍ଟ ହେଇକି ଦାନ୍ତ ଦେଖାଉଛି, ତା ପାଇଁ ବାଡ଼ି ପ୍ରସ୍ତୁତ ଅଛି। ଆଉ ଗୁଗୁଲି ଏଠି ଶୋଇଛି।
ଆଉ ଗୁଗୁଲି ହାତ ହଲାଉଛି, ହାଏ କରୁଛି। ଖରାଦିନ ଆସିବା ପୂର୍ବରୁ ଫ୍ୟାନ୍ଟା ସଜାଡ଼ି ଦେଲେ ଫ୍ୟାନ୍ଟା ପୁରା ଠିକ୍ଠାକ୍ ହେଇଯିବ। ଆମର ଏଠି ବଡ଼ ଷ୍ଟାଣ୍ଡ ଫ୍ୟାନ୍ଟା ଥୁଆ ହେଇଛି, ସିଏ ବି ମଳି ଲାଗିଛି, ସିଏ ବି ସଫା ହେଇନି। ଆଉ ଛୋଟ ଫ୍ୟାନ୍ଟା ସିଏ ବି ସଜଡ଼ା ହେଉଛି। ସଜଡ଼ା ସରିଗଲେ ଲାଗିବ। ଆଉ ଖରାଦିନ ଆସିବ ମାନେ ଫ୍ୟାନ୍ ଏସି, ମାନେ ଫ୍ୟାନ୍ ଏସି ସମସ୍ତଙ୍କର ଚାଲିବ ଯେ କହିବା କଥା ନାହିଁ। ଆଉ ଚାଲିଛି ଆଉ ଫ୍ୟାନ୍ ସଜଡ଼ା। ସାଇ, ଫ୍ୟାନ୍ ତୁ ସଜାଡ଼ୁଛୁ ନା ବାବା? ହଁ, ତୁ ଜଣା ପଡ଼ୁଛି। ଆଉ ତୁ ମିସ୍ତ୍ରୀଟା ସଜାଡ଼ୁଛୁ ଯୋଉ ଜଣା ପଡ଼ିଯାଉଛି ତୋର ପୁରା ତୁ ସଜାଡ଼ୁଛୁ।
କହୁଛି ବାବାଙ୍କୁ ସାଙ୍ଗେ ଟିକେ ଲାଗିଦଉଛି, ବାବା ବାଡ଼ି ବାହାର କରୁଛନ୍ତି, ଦୌଡ଼ି ପଡୁଛି।
ସାଇ, ସାଇ।
ହାଏ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ମୋ ମାମା। ଏ ମାମା।
ବୋଲ।
ଇଏ କ'ଣ ସବୁ ଏମିତି ପସରା ମେଲେଇ ବସିଛୁ?
ପସରା ମେଲେଇକି ବସିଛି କ'ଣ, ତମେ ମାନେ ବାହାରୁ ଖାଇବନି ତ ଜଳଖିଆ, ତେଲ ଭାଜି ଜିନିଷ। ଘରେ ବାବାଙ୍କୁ କହିଛି, ବାବା ଟିକେ ଯାଇଛନ୍ତି ବେସନ ଆଣିବେ, ସୋଢ଼ା ଟିକେ ଆଣିଲେ ପକୁଡ଼ି ଟିକେ ବନେଇଦେବି, ପକୁଡ଼ି ଟିକେ ସନ୍ଧ୍ୟାବେଳେ ଖାଇବ। ଆଉ ବାହାର ଜଳଖିଆ ଖାଇଲା ବେଳକୁ ଦେହ ଖରାପ ହେଉଛି, କୋଉ ତେଲରେ କ'ଣ ଛାଣିଥିବେ। ଯାହା ଖାଇବ ଘରେ ବନେଇଦେବି, ଖାଇବ ଆଉ।
ତାହେଲେ ତ ଆଜି ମଜା ଆସିଗଲା, ଶୀତ ଶୀତ ପାଗକୁ ଟିକେ ପକୁଡ଼ି।
ଆଜି ପକୁଡ଼ିରେ ବିଶେଷ କିଛି ପକେଇବିନି। ଏଠି ଭୃଷଙ୍ଗ ପତ୍ର କାଟିକି ରଖିଛି, ମାନେ ଛଡ଼େଇକି ରଖିଛି। ଏଠି ପିଆଜ କାଟୁଛି, ଆଳୁ କରୁଛି। ଆଳୁ, ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ପକେଇବି, ବେସନ ଟିକେ ଦେଇକିରି ପକୁଡ଼ି ଛାଣିବି ଆଉ ଟେଷ୍ଟି ଆଉ ୟାମି କରିବି।
ମାନେ ଆମର ବାହାର ଜିନିଷ ଖାଇବାର ନାହିଁ ଆଉ।
ବାହାର ଜିନିଷ ଖାଇଲେ ଦେହ ଖରାପ ହବ, ଗ୍ୟାସ୍ ହବ, ହେଲା କି?
ଗ୍ୟାସ୍ର ତ ବହୁତ ପରିମାଣରେ ରହୁଛି। ମୁଁ ଯେତେବେଳେ ବି ତୋର ହଉ ବା ମୋର ହଉ, ଆମେ ଯେତେବେଳେ ବାହାର ଜିନିଷ ଖାଉଛେ, ଆମର ଗ୍ୟାସ୍ ହେଇନି।
ସବୁ ଗାର୍ଡ଼ିଆନକୁ କହିବି, ଯେଉଁ ପିଲାମାନେ ଅଛନ୍ତି, ଛୋଟ ପିଲାମାନେ ସମସ୍ତେ ଅଛନ୍ତି, ତାଙ୍କ ହେଲ୍ଥ ପାଇଁ ସବୁ ଘରେ ବନେଇକିରି ଖୁଆନ୍ତୁ। ସବୁ ଘର ଜିନିଷ ହିଁ ସମସ୍ତେ ପରିବାର ଖାଇପାରିବେ। କିଣା ଜିନିଷ ଦେହ ପାଇଁ ବହୁତ ଖରାପ, କାହିଁକିନା ସିଏ କେଉଁ ତେଲରେ କରୁଛନ୍ତି, ବାସି କି ସଜ, ଆମେ ସେଇଟା ଜାଣିନେ। ଆମେ ତାଙ୍କୁ ବି ଦୋଷ ଦେବା ଦରକାର ନାହିଁ, ସେମାନେ ବେପାର ପାଇଁ କରୁଛନ୍ତି। ଆମେ ବନେଇବା, ଘରେ ଖାଇବା, ସମସ୍ତେ ପୁରା ହେଲ୍ଦି ରହିବା।
ହଁ, ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏବେ ମାମା କଟାକଟି ସରିଲା ପରେ ଛଣା ଛାଣିଲା ବେଳେ ଦେଖିବା ଆଉ।
ଠିକ୍ ଅଛି।
ମାମା, ପକୁଡ଼ି ଛାଣିଲୁଣି ନା କ'ଣ? କ'ଣ ଏତେ ଜୋର ବାସ୍ନା ହେଲାଣି?
ପକୁଡ଼ି ଅଲରେଡ଼ି ଛଣା ହେଲାଣି, ହେଲା କି ଦେଖେ। କେତେ ସୁନ୍ଦର କଲର ଆଉ କେତେ ସୁନ୍ଦର ଆସୁଛି। ଶୁଣନ୍ତୁ, ଗୋଟେ ଟିପ୍ସ କହିବି ସମସ୍ତଙ୍କୁ, ହାଉସ୍ ୱାଇଫ୍। ଯେତେବେଳେ ତେଲର ଭାଗଟା ଅଧିକା ଦେଇକିରି ଛାଣିବେ, ତେଲ ଜମା ଟାଣିବନି, ବେସନ ଜମା ତେଲ ଟାଣିବନି। ଯଦି ତେଲର ଭାଗଟା କମ୍ ଦେଇକି ଛାଣିବେ, ତେଲ ନିହାତି ଟାଣିବ। ଆଉ ତେଲ ନ ଟାଣିବା ପାଇଁ ତେଲରେ ଯେତେବେଳେ ତେଲ ପକାଉଛନ୍ତି ନା, ତେଲରେ ଟିକେ ଲୁଣ ପକେଇଦେବେ, ତେଲ ଆଉ ବେଶୀ ଖର୍ଚ୍ଚ ହବନି।
ହଁ, ଥଣ୍ଡା ହେଇଗଲେ ମତେ ଆଗ ଦେଇଦବ, ହେଲା?
ହଁ, ସମସ୍ତେ ଖାଇବା। ମତେ। ଓକେ। ସାଇ, ଗୁଗୁଲି ସମସ୍ତେ ଖାଇବେ ଆଉ।
ଏଠି ସାଇ ବସି ବିଞ୍ଚଣା ବୁଲଉଛି।
ସାଇ, ଗରମ ଲାଗୁଛି ବା, ଗରମ ପଡ଼ିଲାଣି।
ଭାଇ ସେଠି।
ମୁଁ କାହିଁ ଏସି ଲଗେଇବି? ହାଇ ସାଙ୍ଗମାନେ, ପକୁଡ଼ି ଏବେ ପୁରା ରେଡି ହେଇଗଲା। ଏଇଠି ସାଇ, ଗୁଗୁଲି, ଦାସାକୁ ବସିଛନ୍ତି। ଦାସାକୁ କେମିତି ଲାଗୁଛି?
ବ୍ୟୁଟିଫୁଲ।
ବିୟୁଟିଫୁଲ ଲାଗୁଛି ପୁରା ଭଲ। ମାନେ ନାଇଁ, ଘରେ ଖାଇବା ଦୋକାନ ଖାଇବା ଛାଡ଼ିବନି।
ଘରେ ଖାଇଲେ ଆଜ୍ଞା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଖରାପ ନୁହଁ। ଆମେ ସନଫ୍ଲାୱାର ତେଲରେ ଛାଣିଲେ, ଆମେ ଖାଇଲେ, ଦୋକାନରେ କୋଉ ତେଲ କଣ ଆମେ ଦେଖୁଛେ?
ତାପରେ ଘରେ ଖାଇବାଟା ଛାଣିକିରି ମାନେ ହେଲ୍ଦି। ଗୁଗୁଲି, ଟେଷ୍ଟ କର କେମିତି ହେଇଛି।
ବହୁତ ଭଲ।
ଆଗ ଟେଷ୍ଟ କର କେମିତି ହେଇଛି।
ଅଧେ ଖାଇଯାଏ।
ସାଇ ଭାଇ ନା, କୁହ କେମିତି ହେଇଛି? ବଢ଼ିଆ ହେଇଛି।
ଖାଇଲେ ଖାଇଲେ।
ସାଇ, ଗୁଗୁଲି ଏଇଠି ବସି ସମସ୍ତେ ଆମେ ଖାଉଛୁ ସନ୍ଧ୍ୟାବେଳ ଜଳଖିଆ। ମୁଁ କହିଲି କିଣିକିରି ଆଣିବା କ'ଣ, କିଣିକିରି ଆଣିଲେ ବି ସମସ୍ତଙ୍କୁ ଏତିକି ଫ୍ରିରେ ଖାଇପାରିବାନି ନା, ପଇସା ଯିବ କିନ୍ତୁ ପେଟ ପୁରିବନି।
ନା, ଦେହ ଖରାପ।
ଦେହକୁ ଖରାପ ଭଲ। ଆଉ ସମସ୍ତେ ଏଇଠି ବସି ଖାଉଛୁ। ଆପଣମାନେ ମୋ ଭିଡ଼ିଓ ଦେଖିବେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଗୋଟେ ସୁନ୍ଦର କମେଣ୍ଟଟେ ଲେଖିବେ। ଆଉ ଚାଲନ୍ତୁ।
ମମତାକୁ ଟିକେ ଘାଣ୍ଟିକି।
ଆଉ ବାଖନି ମୋବାଇଲ।
କଣ ତୁ ତାକୁ ରଖିଛୁ?
ମୁଁ ଖାଉଛି, ମତେ ଦେଖେଇନି ଲୋକ।
ମତେ ଟିକେ କହିଦଉନୁ, ମୁଁ କହିଚାଲିଛି।
କିଛି ନାହିଁ।
ନା, ଖାଇସାରିଲିଣି।
ଠିକ ଠିକ ଖା, ତରତର କାହିଁ ହଉଛି? କିଏ ଖାଇଯାଉଛି? ଗଳେଇ ଗଳେଇ କହୁଛୁ।
ହୁଁ।
ତ କାଶ ଏକାଥରେ ଭଲ ହେଇଗଲା।
କାଶ ଏକାଥରେ ଯାଇଛି। ସତରେ କିନ୍ତୁ ଟେଷ୍ଟ ହେଇଛି।
ହୁଁ।
ବଢ଼ିଆ ହେଇଛି, ବଢ଼ିଆ ଲାଗୁନି ନା?
ନା, ମତେ କିଛି ପଚାରନି, ମୁଁ ଖାଇସାରେ ମତେ ଯାହା କହିବ।
ଆଉ ସାଙ୍ଗ, ଆଉ ଟିକେ କ'ଣ ଦରକାର ଥିଲା କହିଲ?
Chilli sauce. Chilli sauce. ଆମର ବିଟ ଲୁଣ, କଞ୍ଚା ଲଙ୍କା, ପିଆଜ ହେଲାଣି ଚଳିବ।
ଚଳିବ।
କିନ୍ତୁ ସକ୍ସଟା ନିହାତି ଆବଶ୍ୟକ ଥିଲା ନା?